ତମେ ତା ଉପରକୁ ହାତଟା ଉଠେଇଦେଲ।
ଭୁଲ କରିଛି ଯେତେବେଳେ ମାଡ଼ ତ ଖାଇବ।
ଯଦି ସେ ଭୁଲଟା ମୁଁ କରିଥାନ୍ତି, ତମେ କଣ ମତେ ମାରିଥାନ୍ତ?
ମାନେ?
ଛୁଆଟା ତ, ସେଇଥିପାଇଁ ତା ଉପରକୁ ହାତଟା ଉଠେଇଗଲା।
ଠିକ କହିଛ ତମେ, ତାକୁ ମାରିବାଟା ମୋର ଠିକ ନଥିଲା। ମା ହିସାବରେ ମୁଁ ତାକୁ ଠିକ ଶିକ୍ଷା ଦେଇପାରିଲିନି। କୋଉଟା ଠିକ ଭୁଲ ମୁଁ ତାକୁ ଠିକ ଭାବରେ ବୁଝେଇ ପାରିଲିନି। ସେଇଟା ତ ପ୍ରଥମେ ଗୋଟେ ମାର ଭୁଲ। ମାଡ଼ ତ ମୁଁ ଖାଇବା ଦରକାର।
ହଉ ଟିକେ ଚୁପ।
ଦେଖ ବାପା, ମୁଁ ଗୋଟେ ମାରିବା କଥା କହିଥିଲି? କୋଉଟା ଠିକ କୋଉଟା ଭୁଲ ଏଇଟା ଶିକ୍ଷା ଦେବା କଥା କହିଥିଲି। ଏ ଛୋଟ କଥାକୁ ତମେ ବଡ଼ କରିଦେଲ।
ଥାଉ ଥାଉ ମା, ଥାଉ। ଇଏ ଯେତେବେଳେ ଭୁଲ କରିଛି, ୟା ଭୁଲ ମାଗିବା ନିହାତି ଦରକାର। ବୁଢ଼ୀ ଗଲୁ, ଖୁଡ଼ିକି ଭୁଲ ମାଗିଦେବୁ। କହିବୁ, ଖୁଡ଼ି, ମୋର ଭୁଲ ହେଇଛି, ଏମିତି ଭୁଲ କେବେ କରିବିନି। ଯା, ଭୁଲ ମାଗିଦେ। ମୋ ମାଟା ପରା, ଯାଉନୁ, ଯା। ଆରେ ଯା ବୁଢ଼ୀ, ଯା। ତମେ ଦେଖିବ ବୋହୂ, ଇଏ ଯେତେବେଳେ ସବୁ କଥା ବୁଝିଗଲାଣି, ସବୁ କଥା ଜାଣିଗଲାଣି, ତମ ରୁମକୁ ଯିବନି କି ତମର କୌଣସି ଜିନିଷକୁ ଏ ଛୁଇଁବନି।
ଭାଇ, ମୁଁ ଆସୁଛି।
ଆରେ ଅମ୍ଳାନ, ବ୍ୟାଗ ଧରି କୁଆଡ଼େ ବାହାରିଛୁ? କୁଆଡ଼େ ଯିବୁ ତୁ?
ମୁଁ ଟିକେ ସମ୍ବଲପୁର ଯିବି।
ସମ୍ବଲପୁର କଣ ପାଇଁ ଯିବ? କିଛି କୁହାଗଲା ନାହିଁ, ହଠାତ୍ ଏମିତି ସମ୍ବଲପୁର ବାହାରି ପଡ଼ିଲ ଯେ?
ନାଇଁ, ସେ କଥା କଣ କି ଭାଉଜ, କେତେ ଦିନ ଏମିତି ଆଉ ଖାଲି ଖାଲି ଘରେ ବସି ରହିବି? ଗୋଟେ ଚାକିରି ପାଇଁ ଫର୍ମ ଆପ୍ଲାଏ କରିଥିଲି, କାଲି ଇଣ୍ଟରଭ୍ୟୁ ଅଛି। ଦେଖିବି ଯଦି ଚାକିରିଟା ହେଇଯାଏ ଭଲ କଥା।
ଆରେ, ବିଏ ପାଠ ପଢ଼ାରେ କି ଚାକିରି ମିଳିବ? ବିଏ ପାଠ ପଢ଼ାରେ ପିଅନ ଚାକିରି ମିଳିବା ବି କଷ୍ଟ।
ଯୋଉ ଚାକିରି ମିଳୁଛି ମିଳୁ, କିଛି ପଇସା ତ ମିଳିଯିବ। ଘରେ ବସି ରହିବାକୁ ଜମା ଭଲ ଲାଗୁନି।
କାଇଁ, ମୁଁ ପରା ଅଛି। ତୋ ଭାଇ ଯେତେବେଳେ ଅଛି, ତୋର କିଛି ଅସୁବିଧା ହେଇଯିବ ନା କଣ?
ସିଏ ଯଦି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି କି କିଛି କରିବାକୁ ଚାହୁଁଛନ୍ତି, ତମେ କାହିଁକି ମନା କରୁଛ? ଏମିତି କେତେ ଦିନ ଭାଇଙ୍କ ଟଙ୍କାରେ ଘରେ ବସି ଚଳିବେ? ସିଏ ତ ନିଜେ କିଛି ଗୋଟେ କରନ୍ତୁ।
ବୋହୂ।
ହଁ, ବୋଉ ଯାହା କହୁଛି ଠିକ କହୁଛି। ବାହାସାହା ହେଲେଣି, ଅଳ୍ପ ବହୁତ କିଛି ରୋଜଗାର କରନ୍ତୁ, କୋଉଠି ଗୋଟେ କାମ ଧନ୍ଦାରେ ଲାଗିଯାଆନ୍ତୁ।
ଆରେ ବାବା, କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ବାହାଘର ଦିନ କେଇଟା ହେଇନି, ବୋହୂଟାକୁ ଛାଡ଼ି ସେ ଯିବ କେମିତି?
କାହିଁ, ତମେ ଅଛ, ଭାଉଜ ଅଛନ୍ତି, ତାଙ୍କର କିଛି ଅସୁବିଧା ହବନି।
ଦାଦା, ତୁ ଯାନି, ତୁ ଗଲେ ଭଲ ଲାଗିବନି।
ନାଇଁ ଭଳି ନାଇଁ, ତୁ ଜମା ମନ ଦୁଃଖ କରନା। ମୁଁ ଚାକିରି କଲେ ଘରକୁ ଆସିଲା ବେଳକୁ ତୋ ପାଇଁ ବହୁତ ଭଲ ଭଲ ଜିନିଷ ଆଣିବି, ବହୁତ ଖେଳନା ଆଣିବି। ଆମେ ଦି ଜଣ ଯାକ ସାଙ୍ଗ ହେଇ ଖେଳିବା, ବହୁତ ମଜା କରିବା।
ଦାଦା।
ସ୍ନେହା, ମୁଁ ଫୋନ କଲେ ରିସିଭ କରିବ, ଅଳ୍ପ କିଛି କଥା ହେଇ ରଖିଦବ ପଛେ, ହେଲେ ଫୋନଟାକୁ ଉଠେଇବ। ମୁଁ ଜାଣେ ମୋ କଥା ତମର ଆଦୌ ମନେ ପଡ଼ିବନି, ହେଲେ ତମ କଥା ମୋର ବହୁତ ମନେ ପଡ଼ିବ। ମୁଁ ଆସୁଛି।
ଶୁଣ।
କିଛି କହିବ?
ବହୁ ଦୂରକୁ ଯାଉଛ, ଏକା ରହିବ। ରାସ୍ତାରେ ଏକୁଟିଆ ଝିଅ ଦେଖି ତା ଉପରେ ଖରାପ ନଜର ପକାଇବନି କି ତା ଇଜ୍ଜତ ନେବାକୁ ତମେ ଚେଷ୍ଟା କରିବନି। ଏଠି ସିନା ତମ ଭାଇ ଥିଲେ ଆମ ବାହାଘର କରିଦେଲେ, ପୁଣି ଯଦି ସେମିତି କୁକର୍ମ କରିବ, ଆଉ ଗୋଟିଏ ବାହାଘର ନା କଣ? ଏମିତି
ହେଇଛି? ତୁ ବୋଉକୁ କିଛି କହିଲୁ ନା କଣ?
ନାଇଁ ମାନେ ଭାଇ, କଥା
କଣ କହିବା କଥା ମୁଁ ବୋଲି କହୁନ? ମୋ ଆଗରେ ତ ରବାବ ଦେଖାଉଥିଲ, ଭାଇଙ୍କ ଆଗରେ ଏମିତି ତୁ କହୁଛ କାହିଁକି?
ଆରେ ଅନୁପ, କଣ ହେଇଛି କହୁନୁ?
ଭାଇ, ମୁଁ ଚାକିରି ରିଜାଇନ୍ ଦେଇଦେଇଛି।
ଚାକିରିରୁ ରିଜାଇନ୍ ଦେଇଦେଇଛୁ?
ହଁ ଭାଇ।
ଏ ଭଲ ଚାକିରିଟା କରୁଥିଲୁ, ରିଜାଇନ୍ କାହିଁ ଦେଇଦେଲୁ?
ମୁଁ ଚାକିରି ଛାଡ଼ିଦେଲି ତ ସେଥିପାଇଁ ସେ ବି ଚାକିରି ଛାଡ଼ିଦେଲେ।
ଅନୁ, ତମେ ବି ଚାକିରି ଛାଡ଼ିଦେଲ? ଏତେ ଭଲ ଭଲ ଚାକିରି ଦି ଜଣ ଯାକ କରିଥିଲ, ହଠାତ୍ କଣ ହେଲା ଯେ ଏମିତି ଛାଡ଼ିଦେଲ?
ମୁଁ କାହିଁକି ଚାକିରି ଛାଡ଼ିଦେଲି ତାର ଅନେକ କାରଣ ଅଛି, କିନ୍ତୁ ସେ କାହିଁକି ଚାକିରି ଛାଡ଼ିଦେଲେ ତମେ ପଚାର।
ଏ ତୁ କାହିଁକି ଚାକିରି ଛାଡ଼ିଦେଲୁ?
ନାଇଁ ମାନେ ଭାଇ, ମୁଁ ଭାବିଲି।
ଆମେ ଗୋଟେ ଅଫିସରେ ଚାକିରି କରିଥିଲୁ, ଗୋଟେ ଚାମ୍ବରରେ ଏକାଠି ବସିଥିଲୁ। ସେ ମୋ ମୁହଁକୁ ଚାହୁଁଥିଲେ, ମୁଁ ତାଙ୍କ ମୁହଁକୁ ଚାହୁଁଥିଲି। ମୁଁ ଚାକିରି ଛାଡ଼ିଦେଲି ତ ସେଥିପାଇଁ ସେ ବି ଚାକିରି ଛାଡ଼ିଦେଲେ। ମୁଁ କଣ ତାଙ୍କ ମୁହଁକୁ ଚାହିଁକି ବସିଥାନ୍ତି? ମୋର ବାହାଘର ହେଇନି ସେଟା ଅଲଗା କଥା। ଏବେ ମୁଁ ବାହା ହେଲି, ବୋହୂ ହିସାବରେ ଘରକୁ ଆସିଲି, ପୁଣି ଘର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆରେ କି କଥା ତମେ କହୁଛ? ଚାକିରି କରି କେହି କଣ ବୋହୂ ହେଇନାହାନ୍ତି ନା ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ସମସ୍ତେ କଣ ଚାକିରି ଛାଡ଼ି ଦଉଛନ୍ତି?
ଦେଖ ଭାଇ, ତାଙ୍କ ବୁଦ୍ଧିକି ଦେଖ, ଦେଖ ଅପା, ତାଙ୍କ ବୁଦ୍ଧିକି ଦେଖ। ମୁଁ କୁଆଡ଼େ ସକାଳୁ ସକାଳୁ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ପାଉଡର ଲଗେଇ ଲିପଷ୍ଟିକ ଲଗେଇ ଷ୍ଟାଇଲ ମାରି ଅଫିସ ଯିବି, ସନ୍ଧ୍ୟାବେଳକୁ ଟାଇମ୍ ଆସି ଖଟ ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ଆରାମ କରିବି। ଅପା ମତେ ରୋଷେଇ କରି ଖାଇବାକୁ ଦେବେ, ମୋ ଅଇଁଠା ବାସନ ମାଜିବେ, ମୋ ଲୁଗାପଟା ସଫା କରିବେ। ତାହେଲେ ତମେ କୁହ, ମୁଁ କି ବୋହୂ?
ନାଇଁ ମା, ତୁ ସେମିତି ଭାବୁଛୁ କାହିଁକି?
ମୋ ଦ୍ୱାରା ସେ କଥା ହେଇପାରିବନି ଅପା। ଯୋଉ ବସ୍ତିରେ ମୁଁ ଛୋଟରୁ ବଡ଼ ହେଇଛି ସେଠି ସମ୍ପର୍କ କଣ ଜାଣିପାରିଲିନି, କିନ୍ତୁ ଏଠିକି ଆସିବା ଦିନରୁ ମୁଁ ତମମାନଙ୍କୁ ପାଇଛି। ମତେ ଯେମିତି ଲାଗୁଛି ତମେ ଦି ଜଣ ମୋ ଅପା ଭାଇ ନୁହଁ, ମୋ ବାପା ମା। ମୋ ନିଜ ହାତରେ ମୁଁ ତମମାନଙ୍କୁ ରୋଷେଇ କରି ଖାଇବାକୁ ଦେବି, ତମମାନଙ୍କର ସେବା କରିବି, ତାହେଲେ ଯାଇ ମୋ ନାରୀ ଜୀବନ ସାର୍ଥକ ହବ।
କଣ କହିଲୁ ମା, ଏସବୁ କାମ ତମେ କରିବ?
ହଁ ଭାଇ, ମୋର ସିନା ମା ଅଛି, ହେଲେ ଆଜି ଯାଇ ମୁଁ ମାର ମମତା ପାଇନି। ଏଇ ଅଳ୍ପ ଦିନ ଭିତରେ ଅପା ଯେତିକି ସ୍ନେହ ମମତା ଅଜାଡ଼ି ଦେଇଛନ୍ତି, ତମେ ଯେତିକି ଆଦର ଭଲ ପାଇବା ଦେଇଛ, ସେସବୁରୁ ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚିତ ହବାକୁ ଚାହୁଁନି। ଚାକିରି ମୋର କଣ ହବ? ଏଇଟା ତ ମୋ ଚାକିରି, ଏଇଟା ତ ମୋ କର୍ତ୍ତବ୍ୟ। ତମମାନଙ୍କର ସ୍ନେହ ମମତା ମୋ ପାଇଁ ଦରମା। ଏସବୁକୁ ଛାଡ଼ି ମୁଁ ଚାକିରି କରିବାକୁ କାହିଁକି ଯିବି? ଚାକିରି ମୋର କଣ ହବ? ହେଲେ ତାଙ୍କୁ ପଚାର ଭାଇ, ସେ କଣ ପାଇଁ ଚାକିରି ଛାଡ଼ିଦେଲେ, କୋଉ ହିସାବରେ ଚାକିରି ଛାଡ଼ିଦେଲେ? ଭାଇ ହିସାବରେ ତମେ ପଚାର ଭାଇ, ତମେ ପଚାର।
ଭାଇ, ମୁଁ ଖୋଲା କଥା କହୁଛି, ସେ ଚାକିରି ବାକିରି ମତେ ଜମା ଭଲ ଲାଗୁନି। ମୁଁ ଭାବୁଛି ବିଜନେସ୍ କରିବି। କାହା ପାଖରେ ଚାକିରି କରିବା ଅପେକ୍ଷା ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରିବା ବହୁତ ଭଲ। ସେଇଥିପାଇଁ ଜୁବଲି ମାଇନ୍ସ ସହିତ କଥା ହେଇ ମୁଁ ଗୋଟେ ପ୍ରୋଜେକ୍ଟ ହାତକୁ ନେଇଛି।
ହଉ ଅନୁ, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର।
ହେଲେ ଭାଉଜ, ସେଥିପାଇଁ ମୋର ଇମିଡିଏଟ୍ 4 କୋଟି ଟଙ୍କା ଦରକାର।
4 କୋଟି?
ହଁ ଭାଇ।
ଆରେ ଏତେ ଟଙ୍କା ଆସିବ କୋଉଠୁ? ବାହାଘରେ ଏତେ ପଇସା ଖର୍ଚ୍ଚ ହେଇଗଲା, ବ୍ୟାଙ୍କ ବାଲାନ୍ସ କିଛି ନାହିଁ କହିଲେ ଚଳେ। 4 କୋଟି ଟଙ୍କା ଆସିବ?
ନାଇଁ ମାନେ ଭାଇ, ମୁଁ କଣ କହୁଥିଲି କି ଭୁବନେଶ୍ୱର ଯୋଉ ପ୍ଲଟଟା ଅଛି ସେଇଟା ବିକିଲେ ଅତି କମରେ 5 କୋଟି ଉପରେ ମିଳିଯିବ। ତା ଛଡା ସେ ଜାଗା ତ ଆମର କିଛି କାମରେ ଆସୁନି। ସେଇଥିରୁ କିଛି ଟଙ୍କା ମିଳିଗଲେ ମୁଁ ବିଜନେସଟା ଷ୍ଟାର୍ଟ କରିଦିଅନ୍ତି।
ଆରେ ସେ ଜାଗାଟା ବିକ୍ରି କରିବା ମତେ କାହିଁକି ଠିକ ଠାକ ଲାଗୁନି ରେ। ସେ ଜାଗାଟା
ଓହୋ, ଏଇଟା ଭାବୁଛ କଣ ମା? ଅନୁପ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ସେ ଜାଗାଟାକୁ ତମେ ବିକି ଦିଅ। ସେ ଜାଗା ବଡ ନା ତମ ଭାଇ ବଡ କହିଲ?
ଠିକ ଅଛି, ଯଦି ତମେ ଚାହୁଁଛ, ତମେ କହୁଛ, ତାହେଲେ ସେ ଜାଗାଟାକୁ ବିକ୍ରି କରିଦେବି, ଟଙ୍କାଟା ଆଣି ଅନୁପକୁ ଦେଇଦେବି।
ନା, ମୁଁ କହୁଛି ସେ ଜାଗା ଭଡ଼ା କିଛି ବିକ୍ରି ହେଇପାରିବନି। ଯଦି ଚାକିରି ଛାଡ଼ି ତମର କିଛି କରିବାକୁ ଇଚ୍ଛା ହଉଛି, ନିଜ ବଳରେ କର। ଭାଇ କାହିଁକି ଜାଗା ବିକି ତମକୁ ଟଙ୍କା ଦେବେ? ତମେ କଣ ଅଯୋଗ୍ୟ ହେଇଛ?
ଓହୋ ମା, ତୁ ବୁଝୁନୁ।
ତମେ ବୁଝୁନ ଅପା, ଏବେ ଏବେ ଭାଇ ଘରେ ପାଦ ଦେଇଛି, ଜାଗା ବିକ୍ରି ହେଇଗଲେ ସମସ୍ତେ କହିବେ ମୁଁ ଅଲକ୍ଷଣୀଟା, ଏ ଘରେ ପାଦ ଦଉ ଦଉ ବିକ୍ରି ବାଟ ଆରମ୍ଭ ହେଇଗଲା। ଏଇଟା ଭାଇଙ୍କ ଜାଗା, ଭାଇଙ୍କର ହିଁ ରହିବ। ଶୁଣ, ନିଜ ସିଂହରେ ମାଟି ଢାଳ, ଭାଇଙ୍କ ଟଙ୍କାରେ ନୁହଁ।
ଅନୁପମା, ଆରେ ତମେ କାହିଁକି ମନା କରୁଛ? ମୁଁ ତ କିଛି ବୁଝିପାରୁନି। ଜାଗା ବିକ୍ରି କରିବା ପାଇଁ ଭାଇ ଭାଉଜ ରାଜି ଅଛନ୍ତି। ତମ ପାଇଁ ସେ ଜାଗା ବଡ ନା ତମ ସ୍ୱାମୀ ବଡ?
ମୋ ପାଇଁ ମୋ ଅପା ଭାଇ ବଡ। ସେମାନେ ତମକୁ ପାଳି ପୋଷି ବଡ କରିଛନ୍ତି, ତାଙ୍କରି ପାଇଁ ମୁଁ ତମକୁ ପାଇଛି। ସେଥିପାଇଁ ଆଗ ସେମାନେ, ତାପରେ ଯାଇ ମୋ ସ୍ୱାମୀ। ମୁଁ କହିଲି ମାନେ ସେ ଜାଗା ଫାଗା କିଛି ବିକ୍ରି ହେଇପାରିବନି। ଭାଇ, ତମକୁ ମୋ ରାଣ, ତମେ ସେ ଜାଗା ବିକ୍ରି କରିବନି।
All right.
ଭାବିଥିଲି ସ୍ତ୍ରୀ ହିସାବରେ ତମେ ମତେ ସପୋର୍ଟ କରିବ, ସେଇଥିପାଇଁ ମୁଁ ତମକୁ ଭଲ ପାଇ ବାହା ହେଇଥିଲି। ହେଲେ ମୁଁ ଜାଣିନଥିଲି ମୋ ନିଜ ସ୍ତ୍ରୀଟା ମୋ ପାଇଁ ଶତ୍ରୁ ପାଲଟିଯିବ ବୋଲି। ଶତ୍ରୁ।
ଅନୁସୟା, ମୁଁ ଏସବୁ କଣ ଦେଖୁଛି? 30 ବର୍ଷର ଭାଇଟା ମନ କଥା ବୁଝିପାରିଲାନି, ହେଲେ ଦିନ କେଇଟା ମୋ ବୋଉଟା ଘରକୁ ଆସି ଆମକୁ ଏତେ ଆପଣାର କରିଦେଇଗଲା।
ଏମିତି ପରିସ୍ଥିତିରେ ମୁଁ ଅନୁ ପାଇଁ ମନ ଦୁଃଖ କରିବି ନାହିଁ ପର ଝିଅଟା ପାଇଁ ଖୁସି ହେବି, ମୁଁ ନିଜେ ବି କିଛି ଚିନ୍ତା କରିପାରୁନି।
ମା, ମୁଁ ତୋତେ ଆଶୀର୍ବାଦ କରୁଛି, ଭଗବାନ ତୋର ମଙ୍ଗଳ କରନ୍ତୁ।
ଭାଇ,
ଦୁନିଆର ସବୁ ସୁଖ ଆଣି ତୋ ପାଖରେ ଅଜାଡ଼ି ଦିଅନ୍ତୁ, ସବୁ ସୁଖ।
ଏ ଖୁଡି, ଆ ଆ ବୁଢୀ। ଖୁଡି, ମୋ ସାଙ୍ଗରେ ଖେଳିବୁ? ସାନ ଖୁଡି ନା, ମୋ ସାଙ୍ଗରେ ଜମା ଖେଳୁନି। ତମ ସାଙ୍ଗରେ କେହି ନ ଖେଳିଲେ ବି ମୁଁ ଖେଳିବି। ଚାଲ ମୋ ରୁମ୍ ଚାଲ, ସାଙ୍ଗ ହେଇ ଦି ଜଣ ଖେଳିବା, ଆସ।
ଏ ନାଇଁ ନାଇଁ, ଶୁଣୁ, ତାକୁ ତ ରୁମକୁ ନେନା। ସେ ତ ରୁମକୁ ଗଲେ ସବୁ ଜିନିଷ ପତ୍ର ଇଆଡ଼େ ସିଆଡ଼େ କରି ଫୋପାଡ଼ି ଦବ।
କଣ ହେଲା ସେଠୁ? ମୁଁ ପୁଣି ସଜାଡ଼ି ଦେବି। ସେ ଯେତେ ଥର ଫୋପାଡ଼ି ଦେବେ, ମୁଁ ସେତେ ଥର ସଜାଡ଼ି ଦେବି। ମୁଁ ପରା ତାଙ୍କ ଖୁଡି। ଚାଲ ଖୁଡି, ଚାଲ।